ଦର୍ଶକ ବନ୍ଧୁ, ବାପା ଗୋଟେ ଝିଅର ବାହାଘର ଠିକ୍ କଲା ଆଉ ଝିଅ ପୁରା ମୁହଁତୋଡ଼ ଜବାବ ଦେଇଦେଲା, ବାପା ତମେ ଯାହାକୁ ଠିକ୍ କରିଛ ମୁଁ ତାକୁ ଜୀବନସାଥୀ କରିପାରିବି ନାହିଁ। ନିଜ ପସନ୍ଦରେ ବାହା ହେବାକୁ ଚାହିଁଲା ଯୁବତୀ। ବାସ୍, ତାପରେ ବାପା ଯାହା କଲା ଏବେ ଖବର ଜଗତର ଚର୍ଚ୍ଚାର ବିଷୟ। ଦର୍ଶକ ବନ୍ଧୁ, ବାହାଘରର 4 ଦିନ ପୂର୍ବରୁ ଝିଅକୁ ବାପା ହତ୍ୟା କରିଦେଲା, ଝିଅକୁ ବାପା ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଭୁଲିଗଲା ସ୍ନେହ, ପ୍ରେମ, ମମତା। ଦର୍ଶକ ବନ୍ଧୁ, ଯେଉଁ ହାତରେ ବଢ଼େଇ କୁଢ଼େଇ ଝିଅକୁ ବଡ଼ କରିଥିଲା, ସେହି ହାତରେ ଝିଅକୁ ମାରିଦେଲା। ଆଉ ଚର୍ଚ୍ଚା ହେଉଛି ଯେ ଝିଅ ବାହା ହେବନି ବୋଲି ଜିଦି ଧରିଲା, ବାପା ପସନ୍ଦରେ ବାହା ହେବନି, ନିଜ ପସନ୍ଦରେ ବାହା ହେବାକୁ ଚାହିଁଲା, ସେଥିପାଇଁ କୁଆଡ଼େ ଏମିତି ହେଲା। ଦର୍ଶକ ବନ୍ଧୁ, ବୟସ 20। ଦର୍ଶକ ବନ୍ଧୁ, ଯୁବତୀଙ୍କ ନାଁ ହେଉଛି ତନୁ ଏବଂ ତାଙ୍କୁ 20 ବର୍ଷ ବୟସ। ବାହାଘରର 4 ଦିନ ପୂର୍ବରୁ ବାପା ଗୁଳି ଫୁଟାଇ ହତ୍ୟା କରିଦେଲା। ହତ୍ୟାକାରୀ ଅନ୍ୟ କେହି ନୁହନ୍ତି, ଯୁବତୀଙ୍କ ବାପା ଏବଂ ଜଣେ ସମ୍ପର୍କୀୟ ଭାଇ ବୋଲି ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ସମ୍ମାନର କଥା ଉଠିଲା, ଆତ୍ମସମ୍ମାନର କଥା ଉଠିଲା, ସେତେବେଳେ ଝିଅକୁ ହତ୍ୟା କରିବାକୁ ବାପା ନିଷ୍ପତ୍ତି ନେଲା। କୌଣସି ପଶ୍ଚାତାପ କଲା ନାହିଁ, ଝିଅକୁ ଗୁଳି କରି ହତ୍ୟା କରିଦେଲା। ପୋଲିସ ଯୁବତୀଙ୍କ ବାପା ମହେଶଙ୍କ ସମେତ ଆଉ ଜଣେ ସମ୍ପର୍କୀୟ ଭାଇ ରାହୁଲଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ ପିସ୍ତଲ ଜବତ କରାଯାଇଛି। ତନୁ ତାଙ୍କର ପିଲାବେଳର ବନ୍ଧୁ ଭିକିଙ୍କୁ ଭଲ ପାଉଥିଲେ ଆଉ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ପ୍ରଥମେ ତନୁଙ୍କ ଘର ଲୋକେ ଏଥିରେ ରାଜି ହୋଇଥିଲେ, କିନ୍ତୁ ଅନ୍ୟ ସମ୍ପର୍କୀୟ ଏହାକୁ ବିରୋଧ କରିବା ସହ ଘରର ଜଣେ ଝିଅ ପ୍ରେମ ବିବାହ କଲେ ଅନ୍ୟମାନେ ମଧ୍ୟ ସେପରି କରିବେ ବୋଲି କହିଲେ। ପରେ ପରିବାର ଲୋକେ ତନୁଙ୍କ ବିବାହ ଭିକିଙ୍କ ସହ କରିବାକୁ ମନା କରିଦେଲେ ଆଉ ଏହା ସହ ଅନ୍ୟତ୍ର ବିବାହ ଠିକ୍ ହେଲା। ଜାନୁଆରୀ 18 ତାରିଖରେ ବାହାଘର ଥିଲା। ବାହାଘର କାର୍ଡ ବି ଛପା ସରିଥିଲା, କିନ୍ତୁ ଏହାକୁ ତନୁ ବିରୋଧ କରୁଥିଲା। ଆଉ ବାହାଘରର 4 ଦିନ ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ତନୁ ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଆଉ ଏଥିରେ କହିଥିଲେ ଯେ ତାଙ୍କ ଘର ଲୋକ ଜବରଦସ୍ତି ତାଙ୍କ ବାହାଘର ଅନ୍ୟ ଜଣ ଯୁବକଙ୍କ ସହ କରିବାକୁ ଚାହୁଁଛନ୍ତି, ତାଙ୍କୁ ମାରପିଟ କରିବା ସହ ହତ୍ୟା ଧମକ ଦିଆଯାଉଛି। ତାଙ୍କର ଯଦି କିଛି ହୋଇଯାଏ ତେବେ ପରିବାର ଲୋକେ ଦାୟୀ ବୋଲି ଭିଡ଼ିଓରେ କହିଥିଲେ ତନୁ। ତେବେ ଖବର ପାଇ ସ୍ଥାନୀୟ ଏସ୍ପି ତନୁଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଏକ ପଞ୍ଚାୟତ ବୈଠକ ବସିଥିଲା। ତନୁ ଘରକୁ ଯିବା ପାଇଁ ମନା କରିବା ସହ ତାଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲୁଥିବା ମହିଳା କେନ୍ଦ୍ରକୁ ପଠାଯିବାକୁ ଦାବି କରିଥିଲେ। ତେବେ ତନୁକୁ ଏକୁଟିଆ ଡାକି ବାପା ବୁଝେଇବା ପାଇଁ ନେଇଥିଲେ ଘରକୁ, ଆଉ ସେଠାରେ ତନୁକୁ ଗୁଳି କରି ହତ୍ୟା କରିଥିଲେ। ହଁ, ପୋଲିସ ଆଗରେ, ଏସ୍ପିଙ୍କ ଆଗରେ ବାପା ଭାଇ ଝିଅଟାକୁ ଗୁଳି କରି ମାରିଦେଲେ। ଏମିତି ଏକ ଅଭାବନୀୟ ଘଟଣା ମଧ୍ୟପ୍ରଦେଶରୁ ଆସିଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.